ଲିଓନେଲ ମେସିଙ୍କୁ ପ୍ରଶଂସକଙ୍କ ମଧ୍ୟରେ ଦେଖିବା ପାଇଁ ପ୍ରବଳ ଉତ୍ସାହ। ଗତ କିଛି ଦିନ ହେଲା ତାଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି ତାଙ୍କ ପ୍ରଶଂସକ। ସଲ୍ଟ ଷ୍ଟାଡିୟମରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଫୁଟବଲର। ମେସି ଷ୍ଟାଡିୟମରେ ପହଞ୍ଚିବା ପରେ ଉତ୍ସାହିତ ହୋଇଉଠିଥିଲେ ଦର୍ଶକ। କିଛି ସମୟ ପର ପାଇଁ ସବୁକିଛି ଠିକ୍ଠାକ୍ ଥିଲା। ତେବେ ଗୋଟ୍ ଇଣ୍ଡିଆ ଟୁର୍ 2025 ପାଇଁ ଭାରତ ଆସିଥିବା ମେସି କୋଲକାତା ପରେ ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଫୁଟବଲ ବାଦଶାହଙ୍କୁ ଭେଟିବା ପାଇଁ ମୁମ୍ବାଇରୁ କୋଲକାତାରେ ପହଞ୍ଚିଥିଲେ ବଲିଉଡ ବାଦଶାହ ଶାହରୁଖ ଖାନ। କହି ରଖୁଛୁ, ଉଭୟ ଶାହରୁଖ ଓ ସାନ ପୁଅ ଆବ୍ରାମ ମେସିଙ୍କ ବଡ଼ ପ୍ରଶଂସକ। ତେଣୁ ମୁମ୍ବାଇରୁ କୋଲକାତାରେ ପହଞ୍ଚିବା ପରେ ମେସିଙ୍କୁ ଭେଟି ବେଶ୍ ଖୁସି ହୋଇଥିଲେ। ଏଥିସହ ଫୁଟବଲ କିଙ୍ଗଙ୍କ ସହ ବଲିଉଡ କିଙ୍ଗ ଫଟୋ ଉଠାଇବା ସହ କିଛି ମିନିଟ୍ କଥାବାର୍ତ୍ତା ହୋଇଥିଲେ। ସରକାରୀ ସ୍କୁଲ ପ୍ରତି କମୁଛି ବିଶ୍ୱାସ। ମୋଟା ଅଙ୍କ ଦେଇ ବେସରକାରୀ ସ୍କୁଲରେ ପିଲାଙ୍କୁ ପଢ଼ାଉଛନ୍ତି ଅଭିଭାବକ, କିନ୍ତୁ ସରକାରୀ ସ୍କୁଲରେ ମୁହଁ ମୋଡ଼ୁଛନ୍ତି। ସହରାଞ୍ଚଳରେ ବେସରକାରୀ ବିଦ୍ୟାଳୟରେ ନାମଲେଖା ହାର ଅଧିକ। ତେବେ ପ୍ରାଥମିକ ସ୍କୁଲରେ ନାମ ଲେଖାଇଛନ୍ତି 62.9%। ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ପ୍ରତି ଅଧିକ ଆକର୍ଷଣ ରହିଛି। ଖର୍ଚ୍ଚ ଖୁବ୍ କମ୍ ଥିବାରୁ ଗାଁ ପିଲା ଯାଉଛନ୍ତି ସରକାରୀ ସ୍କୁଲ। ସରକାରୀ ସ୍କୁଲରେ ପଢୁଛନ୍ତି ଗ୍ରାମାଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀ। ଗାଁରେ ବେସରକାରୀ ବିଦ୍ୟାଳୟରେ ନାମ ଲେଖାଉଛନ୍ତି ଖୁବ୍ କମ୍। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆନ୍ତଃରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ବାହାର ରାଜ୍ୟରୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ନିତୁ ଆରୋରାଙ୍କୁ ଆଣିଛି ତଦନ୍ତକାରୀ ସଂସ୍ଥା। ସେପଟେ ଦୁଇଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ମୁନା ମହାନ୍ତି, ଟି ଅଭିମନ୍ୟୁ ଦୋରା, ଶ୍ରୀକାନ୍ତ ମହାରଣା, ପ୍ରିୟଦର୍ଶନ ସାମଲଙ୍କୁ କୋର୍ଟରେ ହାଜର କରିଛି ସିବିଆଇ। ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଚାରି ସହଯୋଗୀ ମୁନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରାଙ୍କୁ ଗୁରୁବାର ଦିନ ଦୁଇଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ। ବିହାରରୁ ଗିରଫ ନୀତିଶ କୁମାରଙ୍କୁ ମଧ୍ୟ ଦୁଇଦିନିଆ ରିମାଣ୍ଡରେ ନେଇଥିଲା ତଦନ୍ତକାରୀ ସଂସ୍ଥା। ବିରଞ୍ଚି ଘରୁ ବହୁ ତଥ୍ୟ, ପ୍ରମାଣ, ଦସ୍ତାବିଜ ଜବତ ହୋଇଥିବା ସୂଚନା ମିଳିଛି। ବିରଞ୍ଚି ଦୀଘା ମଡ୍ୟୁଲରେ ଶତାଧିକ ପରୀକ୍ଷାର୍ଥୀଙ୍କଠାରୁ ଆଡଭାନ୍ସ ଟଙ୍କା ନେଇ ଭୁଆଁ ବୁଲାଉଥିବାରୁ କାଗଜପତ୍ର ଜବତ ପାଇଁ ଚଢ଼ାଉ କରିଥିଲା ସିବିଆଇ ଟିମ୍। ବିରଞ୍ଚିକୁ ଗିରଫ କରି ଦୁଇଦିନିଆ ରିମାଣ୍ଡରେ ନେବା ପରେ ଏବେ ସେ ଝାରପଡ଼ା ଜେଲରେ ଅଛି। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ବାଲେଶ୍ୱରରୁ ଆସିଛି ଅଭାବନୀୟ ଖବର। ସପ୍ତମ ଶ୍ରେଣୀ ନାବାଳିକାକୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଶିକ୍ଷକ ଶେଖ ରିହାନ ନାବାଳିକାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେବ ଶିକ୍ଷକ ଜଣକ ବାରମ୍ବାର ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ। ଏନେଇ କାନ୍ଦି କାନ୍ଦି ଘର ଲୋକଙ୍କ ଆଗରେ କହିଥିଲେ ନାବାଳିକା। ଏନେଇ ଅଭିଭାବକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ନାବାଳିକାଙ୍କ ଅଭିଭାବକ ସ୍କୁଲ ଆସିଥିବା ଜାଣିବା ପରେ ଗଣିତ ଶିକ୍ଷକ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଉକ୍ତ ଶିକ୍ଷକ ବିଦ୍ୟାଳୟରୁ ଖସି ପଳାଇ ଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। ଏସ୍ଡିକେ ଏରିଆ କମିଟି ସଦସ୍ୟ ସନ୍ତୋଷ ଓରଫ ଲାଲ ପାୱାନ ଏବଂ ସିନାପାଲି କ୍ଷେତ୍ର କମିଟି ସଦସ୍ୟ ମଞ୍ଜୁ ଓରଫ ନାନ୍ଦେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଉପରେ ମୋଟ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତେବେ ଗରିଆବନ୍ଧରେ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ନିପାତ ଅଭିଯାନ ଅନ୍ତର୍ଗତ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଗାରିଆବନ୍ଧ ପୋଲିସର ଆତ୍ମସମର୍ପଣ ଆବେଦନ ଦ୍ୱାରା ପ୍ରଭାବିତ ହୋଇ ଆତ୍ମସମର୍ପଣ କରିଛନ୍ତି। ନିଷିଦ୍ଧ ସଂଗଠନ ସିପିଆଇର ଡିଜିଏନ୍ ଡିଭିଜନରେ ସକ୍ରିୟ ଥିଲେ ଦୁଇ ହାର୍ଡକୋର ମାଓବାଦୀ। ଗଜପତି ମୋହନା ଥାନା ଅନକଡୁଙ୍ଗୁରୁ ଗାଁ ନିକଟରେ ଥିବା ସରକାରୀ ଜମିରେ ଲାଗିଲା ବିଏନ୍ଏସ୍ ଧାରା 163। କିଛିଦିନ ହେଲା ଅନକଡୁଙ୍ଗୁରୁ ମୌଜାରେ ଥିବା ଖାତା ନମ୍ବର 11 ପ୍ଲଟ୍ ନମ୍ବର 54/240ରେ ଥିବା 12 ଏକର 27 ସେଣ୍ଟିମିଟର ଜାଗା ରହିଛି। ଏହି ସରକାରୀ ଜାଗାରୁ ଇଡ୍କୋକୁ 9 ଏକର 36 ସେଣ୍ଟ ଦିଆଯାଇଛି। ଗଜପତି ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ଚନ୍ଦ୍ରଗିରିରେ ଥିବା ଜିରାଙ୍ଗ ବୌଦ୍ଧ ମନ୍ଦିର। ଏହି ମନ୍ଦିର ସାମ୍ନାରେ ଥିବା ଏହି ସରକାରୀ ଜାଗାରେ 100 କୋଟି ବିନିମୟରେ ପଞ୍ଚ ତାରକା ହୋଟେଲ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ଅନକଡୁଙ୍ଗୁରୁ ଗାଁ ଲୋକେ ଏହି ଜାଗାରେ ବର୍ଷ ବର୍ଷ ଧରି ଚାଷ କରିବା ସହ ଜୀବିକା ନିର୍ବାହ କରି ଆସୁଛନ୍ତି, ଯାହାକୁ ନେଇ ଗାଁରେ ଥିବା 34 ପରିବାର ବିରୋଧ କରୁଛନ୍ତି। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ବୁଝାସୁଝା କରି ଆଜି ଉକ୍ତ ଜାଗାରେ ବିଏନ୍ଏସ୍ ଧାରା 163 ଲଗାଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ଜାଗାକୁ ଚିହ୍ନଟ କରିବା ସହ ଶାନ୍ତି ଶୃଙ୍ଖଳାରେ ଜମି ଅଧିଗ୍ରହଣ କରାଯାଇଛି। ବାଲେଶ୍ୱର ସୋର ବାଗୁଡ଼ି ପଥର ଖାଦାନରେ 163 ଧାରାକୁ ଫୁ କରି ଦେଉଛନ୍ତି ମାଫିଆ। ପଥର ଚୋରି ରୋକିବାକୁ ପ୍ରଶାସନର ସବୁ ପ୍ରୟାସ ଫେଲ୍ ମାରିଛି। ବାଲେଶ୍ୱର ଜିଲ୍ଲାପାଳ ଏହି ବାଗୁଡ଼ି ଖାଦାନରେ ଯାତାୟାତ କରୁଥିବା ମୁଖ୍ୟ ରାସ୍ତାରେ ଏକ ପୋଲିସ କ୍ୟାମ୍ପ ବସାଇବା ସହିତ 163 ଧାରା ଲାଗୁ କରିଥିଲେ। ମାତ୍ର ମାଫିଆମାନେ ଖଣି ଅଧିକାରୀଙ୍କୁ ହାତ କରି ବେଆଇନ ପଥର ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଆଜି ଉପଜିଲ୍ଲାପାଳ ଶିବ ମାଲବି, ସୋର ତହସିଲଦାର ଦୈତାରୀ ମଲ୍ଲିକ, କନିଷ୍ଠ ଖଣି ଅଧିକାରୀ ଖାଦାନରେ ପହଞ୍ଚିଛନ୍ତି। ଏହା ସହ ବ୍ଲାଷ୍ଟିଂ ପାଇଁ ପ୍ରସ୍ତୁତ ହେଉଥିବା ବିସ୍ଫୋରକ ଓ ତାର ଜବତ କରିବା ସହିତ ବିଭିନ୍ନ କ୍ରସରକୁ ବୁଲି ଦେଖିଛନ୍ତି। ଆଗାମୀ ଦିନରେ କିପରି ବେଆଇନ ପଥର ଖାଦାନରେ ଖନନକୁ ରୋକାଯାଇପାରିବ, ସେଥିପାଇଁ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ ବୋଲି କହିଥିଲେ ଉପଜିଲ୍ଲାପାଳ। ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘରେ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତର ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁର ଚାଷୀ। ପଦ୍ମପୁର ସହରକୁ ସରକାରୀ ତଦାରଖ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ମୁଣ୍ଡିଆ ମାରି ନେହୁରା ହୋଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ପ୍ରଦାନ କରିନଥିବା ଯୋଗୁଁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। ମଣ୍ଡି ସମସ୍ୟା ଓ ଟୋକନ ନ ମିଳିବାରୁ ଧାନ ବିକ୍ରି କରିବାରେ ସମସ୍ୟା ଭୋଗୁଛନ୍ତି ଚାଷୀ। ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କାହିଁକି ବୁଝିବେନି ଚାଷୀଙ୍କ ସମସ୍ୟା? ଧାନ ବିକିବାକୁ କାହିଁକି ନେହୁରା ହେବେ ଚାଷୀ? ସରକାର ମଣ୍ଡିରେ ସୁବ୍ୟବସ୍ଥା ଥିବା କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାନ ବିକ୍ରି କରିପାରୁନି? ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।